ରାଷ୍ଟ୍ରୀୟ ସ୍ୱୟଂସେବକ ଆନୁକୂଲ୍ୟରେ ଶୁକ୍ରବାର ଦିନ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ସଂଘର ସମସ୍ତ କର୍ମୀ ଯୋଗଦେଇ ଶ୍ରୀନିକ୍ସ କଲେଜଠାରୁ ସିନେମା ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ଅବସରପ୍ରାପ୍ତ ଯବାନ ମନୋଜ କୁମାର ଦାସ ଓ ରମେଶ ଚନ୍ଦ୍ର ମହାକୁଡ଼ ଉପସ୍ଥିତ ରହି ମାର୍ଗଦର୍ଶନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ହରିଚନ୍ଦନ ଦାସ, କୃପାସିନ୍ଧୁ ମହାଳିକ, ରଘୁବୀର ସେନା, ବିଦ୍ୟାସର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ସତୀନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ମୁଗୁପୁର ସମାଚାର ପକ୍ଷରୁ ୟୁନିଟି 9 ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ 20ତମ କାର୍ଗିଲ ବିଜୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣେଲ ପ୍ରଦ୍ୟୁମ୍ନ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ତଥା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଓଡ଼ିଶା ଶାଖା ସତ୍ୟପ୍ରକାଶ ନାୟକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଶିକ୍ଷାବିତ୍ ବସନ୍ତ କୁମାର ମିଶ୍ର ଓ ସମ୍ପାଦକ ଆଶାବଣୀ ଫାଉଣ୍ଡେସନ ପଦ୍ମନାଭ ତ୍ରିପାଠୀ ଯୋଗଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି ବଳିଦାନ ତଥା ବିଜୟ ଦିବସ ଅବସରରେ ସାହିତ୍ୟ, କଳା, ସାମ୍ବାଦିକ, ସମାଜସେବୀ, ସଂଯୋଜନା, ପୂଜ୍ୟପୂଜା ପ୍ରମୁଖ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଗୁପୁର ସମାଚାର ପକ୍ଷରୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଚନ୍ଦନ ପଣ୍ଡା, ନରେନ୍ଦ୍ର କୁମାର ନାୟକ, ସୁମନ୍ତ କୁମାର ଦାସ, ବିଶ୍ୱଜିତ ଦାସ ପ୍ରମୁଖ ସହାୟତା କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନାଲରେ ବୁଡ଼ି ଚାଲିଯାଇଛି ଦୁଇ ସ୍କୁଲ ଛାତ୍ରଙ୍କ ଜୀବନ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ମୃତକ ଦୁଇ ଜଣ ହେଉଛନ୍ତି ରଟିଣା ପଞ୍ଚାୟତ ପ୍ରହ୍ଲାଦ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ରାଜେଶ ସାହୁ ଓ ଧନଞ୍ଜୟ ଜେନା। ମିଳିଥିବା ସୂଚନା ଅନୁସାରେ, ଖାଇବା ଛୁଟି ସମୟରେ ଛାତ୍ର ଦୁହେଁ ବିଦ୍ୟାଳୟରୁ ବାହାରି ପାଖରେ ଥିବା କେନାଲକୁ ଯାଇଥିବା ସମୟରେ ଅଚାନକ ଗୋଡ଼ ଖସିଯିବାରୁ ପାଣି ସ୍ରୋତରେ ଭାସି ଯାଇଥିଲେ। ଗ୍ରାମବାସୀମାନେ ସେମାନଙ୍କୁ ଭାସୁଥିବାର ଦେଖି ଉଦ୍ଧାର କରି ପ୍ରଥମେ ଆଗରପଡ଼ା ଓ ପରେ ଭଦ୍ରକ ଡାକ୍ତରଖାନାକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପିଲାଙ୍କ ମୃତ୍ୟୁ ଖବର ପାଇ ଗ୍ରାମବାସୀମାନେ ସ୍କୁଲ ପରିସରରେ ଶିକ୍ଷକଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ସ୍କୁଲରେ ତାଲା ପକାଇଥିଲେ। ଖବର ପାଇ ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାରେ ସାଇବର କ୍ରାଇମ୍ ଉପରେ କିପରି ଅଙ୍କୁଶ ଲଗାଯାଇପାରିବ, ସେ ନେଇ ଏକ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ତିନୋଟି ଫେଜ୍ରେ ହେବ ଏବଂ ପ୍ରତି ଫେଜ୍ 2 ଦିନିଆ କର୍ମଶାଳା ହେବ। ତେବେ ଏହି ଶିବିରଟି ୟୁଏନ୍ଆଇସିଇଏଫ୍ ଏବଂ କ୍ରାଇମବ୍ରାଞ୍ଚର ମିଳିତ ସହଯୋଗରେ ଆୟୋଜିତ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟକୁ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ଶର୍ମା ଉଦ୍ଘାଟିତ କରିଛନ୍ତି। ରାଜ୍ୟରେ ଅତି କମ୍ରେ 1000 ଦକ୍ଷ ଅଫିସର ସୃଷ୍ଟି କରିବା ଲାଗି କ୍ରାଇମବ୍ରାଞ୍ଚର ଆଇଜି ଶ୍ରୀ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି।
ଆମର ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ କରାହେଉଛି, ଯେଉଁଟା ମୁଁ କହିଲି ଜୁଲାଇ 30ରୁ ଏପ୍ରିଲ 13 ପର୍ଯ୍ୟନ୍ତ କରାହେଉଛି। ସ୍ପେଶାଲ ଡ୍ରାଇଭ୍ରେ ଯେତେ ଆମର ଶିଶୁ ପୂର୍ବ ବର୍ଷମାନଙ୍କର ଯେତେ ଠାବ ହୋଇପାରିନାହାନ୍ତି, ସେମାନଙ୍କୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଜାରି ରହିଛି ଏବଂ ଏଇ ପ୍ରକ୍ରିୟା ପ୍ରତିବର୍ଷ ଚାଲି ରହିଛି ଏବଂ କଣ୍ଟିନ୍ୟୁ ମଧ୍ୟ କରିବ।
ଏଥିରେ ଏସ୍ପି ସନ୍ଦୀପ ମଡ଼କର ଓ ୟୁଏନ୍ଆଇସିଇଏଫ୍ର ସାଇବର ବିଶେଷଜ୍ଞ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ମୁଖ୍ୟ ନ୍ୟାୟାଳୟର ପ୍ରତିଷ୍ଠା ଦିବସ ଅବସରରେ ଚୌଦ୍ୱାରର ବିଭିନ୍ନ ସ୍କୁଲ ଓ ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଗାର୍ଗୀ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପିଏଲ୍ଡି କଲ୍ୟାଣୀ ସାହାଣୀ ବିଭିନ୍ନ ସ୍କୁଲ ଓ ଥାନା ପରିସରରେ ବୃକ୍ଷରୋପଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ଜ୍ୟୋତିରଞ୍ଜନ ମହାପାତ୍ର, ଚୌଦ୍ୱାର ଥାନା ଅଧିକାରୀ ପଦ୍ମନାଭ ପ୍ରଧାନ ଯୋଗ ଦେଇଥିଲେ। Bureau report, Asia news. ଶୁକ୍ରବାର ଦିନ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ବଲାଙ୍ଗୀର ସାମ୍ବାଦିକ ସଂଘ ଓ ଅବସରପ୍ରାପ୍ତ ସୈନିକ ସଂଘର ମିଳିତ ଆନୁକୂଲ୍ୟରେ କାର୍ଗିଲ ବିଜୟ ଦିବସ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ 189 ବାଟାଲିୟନ କମାଣ୍ଡର ଯୋଗିନ୍ଦର ସିଂ ମୌରିଆ, ସେକ୍ରେଟାରୀ ପ୍ରତାପ ରଥ ଏବଂ ପ୍ରେସିଡେଣ୍ଟ ଶଶିକାନ୍ତ ନାୟକ ଆଦି ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଦ ଦୋକାନକୁ ନେଇ ଦେଖାଦେଇଛି ଅସନ୍ତୋଷ। ଉତ୍ତେଜିତ ହୋଇଉଠିଛନ୍ତି ଗ୍ରାମର ବୁଦ୍ଧିଜୀବୀ, ଶିକ୍ଷିତ ବର୍ଗ ଓ ମହିଳା ଗୋଷ୍ଠୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କଣ୍ଡିରା ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ନାରାୟଣପୁର ଗାଁରେ। ଏହି ଗାଁର ସ୍କୁଲଠାରୁ 200 ମିଟର ଦୂରରେ ଥିବା ମଦ ଦୋକାନକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆପଣମାନେ ଜାଣିଥିବେ ଯେ ଭାରତର ସବୁଠୁ ବଡ଼ ସମସ୍ୟା ହେଉଛି ମଦ। ମଦ ପାଇଁ ଆଜି ଦେଶ ବର୍ବାଦ ହେବାକୁ ବସିଛି। ଆଜି ମଦ ପାଇଁ ଜଣେ ସ୍ୱାମୀ ଜଣେ ରକ୍ଷକ, ଜଣେ ଭକ୍ଷକ ସାଜୁଛି। ମଦ ପାଇଁ ଦେଶରେ ମଧ୍ୟ ଅନେକ ବିଭିନ୍ନ ପ୍ରକାରର ଦେଖାଯାଉଛି, ମାନେ ଇଏ ବଦନାମୀ, ଏବଂ ଦେଶରେ ମଧ୍ୟ ଅନେକ ପ୍ରକାର ଦେଖାଯାଉଛି ନାରୀମାନଙ୍କ ଉପରେ ନିର୍ଯାତନା। ଆସନ୍ତୁ ଏ ସମ୍ପର୍କରେ ଜାଣିବା କିଛି ଉତ୍ତେଜିତ ହୋଇଥିବା ନାରୀମାନଙ୍କ ଉପରେ। ଧୀରେ ଧୀରେ। ଆପଣ ଏଠି କାହିଁ, ମାନେ ଏଠି ଭିଡ଼ ଜମିବାର କ'ଣ ଆପଣଙ୍କର କାରଣ କ'ଣ?
ଆମେ ଆସିଥିଲୁ ସରପଞ୍ଚକୁ ଡାକିବା ପାଇଁ। ଘରକୁ ତିନି ଥର ଆସିଲୁନି। ସରପଞ୍ଚ ତାର ଲୁଚୁଛି, ଯାଉନି। ହେ ଘଣ୍ଟାଏ ଭିତରେ ଯିମି ବୋଲି କହୁଛୁ, ଯାଉନି। ଆଉ ସେଇଥିପାଇଁ ବାଧ୍ୟ ହେଇକିନି ଆଜି ଆସିକିନି ଆମେ ଏଠି ଆନ୍ଦୋଳନ କରୁଛୁ।
ଏଠି ଆପଣମାନେ କ'ଣ ଚାହୁଁଛନ୍ତି? ସରପଞ୍ଚ ଯଦି ମାନେ ନ ଯାଆନ୍ତି, ଯଦି ସରପଞ୍ଚ ନ ଯାଆନ୍ତି, ତାହେଲେ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଆମେ ହଉଛୁ ମଦ ଭାଟି ତାଲା।
ଆଚ୍ଛା, ଆପଣ କେବେ ସରପଞ୍ଚକୁ ଆସି କହିଛନ୍ତି କି ଯେ ଆ ପୂର୍ବରୁ ଯେ ମଦଭାଟି ଉପରେ?
ହଁ, ତିନି ଥର ଆସିକି, ତିନି ଚାରି ଥର ଆସିକିନି ଏଠି କହିଛୁ।
ଆପଣ ତିନି ଚାରି ଥର କହିଲା ପରେ ବି ସରପଞ୍ଚ କିଛି କରୁନାହାନ୍ତି?
ଅଫିସ ଖୋଲୁନି, ଅଫିସ ବନ୍ଦ ଅଛି, ଅଫିସ କାମ ଟିକେ ଟୋଟାଲ କରୁନାହିଁ।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି? ଆପଣ ପୋଲିସରେ ମଧ୍ୟ ଦେଇଛନ୍ତି ଏ ଯୋଉ ମଦଭାଟି?
ହଁ, ଏଫଆଇଆର କାଲି ଯାଇକି ଏଫଆଇଆର ଦେଇ ଆସିଛୁ।
ଦେଇ ଆସିଛନ୍ତି?
ହଁ, ଆଉ ଚିଠି ବି କରିଛୁ, ହଉଛୁ ଇଏ।
ସରପଞ୍ଚ ନିଜେ କହୁଛି ମୁଁ ବିନା ଅନୁମତିରେ ଦେଇନାହିଁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଏବେ? ଆପଣ ଯେତେବେଳେ ଭୋଟ ଦେଲେ ସରପଞ୍ଚ ତମକୁ, ଆପଣ ବିଭିନ୍ନ କଥା କହିଥିବେ।
କହିଛନ୍ତି ଯେ
ଏବେ କ'ଣ ଆପଣଙ୍କ କଥା ଶୁଣିବା ପାଇଁ ଚାହୁଁଛନ୍ତି ନା କ'ଣ?
ନା, ଆମ କଥା ଟୋଟାଲ ଶୁଣୁନାହାନ୍ତି। ଆମେ ସେତେବେଳେ ରାତି ଅନିଦ୍ରା ହେଇକିନି ତାଙ୍କ ପାଇଁ ଭୋଟ ପାଇଁ ଧାଇଁଥିଲୁ, ଭୋଟ ତାଙ୍କ ଜିତେଇ ସାରିଲୁ। ଏବେ ଆମ ଦୁଃଖ ସେ ଟୋଟାଲ ଶୁଣୁନାହାନ୍ତି।
ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ନାରୀମାନେ, ନାରୀ ଶକ୍ତି ଆଜି ଜାଗୃତ ହୋଇଛି, ନାରୀ ଆଜି ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ମଦ ବିରୁଦ୍ଧରେ। ଆପଣମାନେ ଜାଣିଥିବେ ଯେ ଦେଶର ସବୁଠୁ ବଡ଼ ସମସ୍ୟା ହେଉଛି ମଦ ସମସ୍ୟା। ମଦକୁ ପିଇ ଯେ ରକ୍ଷକ, ଯେ ସ୍ୱାମୀ ଭକ୍ଷକ ସାଜୁଛି, ମଦ ପିଇ ନାରୀକୁ ନିର୍ଯାତନା ଦେଉଛି ଏବଂ ସ୍ତ୍ରୀକୁ ମାଡ଼ ମାରୁଛି। ଯଦି ସରକାର, ରାଜ୍ୟ ସରକାର ଏ ମଦ ବିଷୟରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ନାରୀ ଶକ୍ତି ଆଗକୁ ବାହାରିବ। ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ମଦୁଆମାନଙ୍କୁ ମଦ ବେପାର କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଯେ ମଦ ଭଲ ବେପାର କରିପାରିବ, ତାକୁ ଭଲ ପୁରସ୍କାର ମିଳିବ, ଏଇଭଳି ମଧ୍ୟ କଥା କହିଛନ୍ତି।
ଏହାକୁ ନେଇ ଗ୍ରାମବାସୀମାନେ ସରପଞ୍ଚ ସଙ୍ଗୀତା ବାଳଙ୍କୁ କହିବା ପରେ ସେ ଶୁଣିନଥିଲେ ଏବଂ ରାଜନଗର ଥାନା ଓ କଲେକ୍ଟର ଅଫିସରେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେବେ ପରବର୍ତ୍ତୀ ସମୟରେ ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ସେ କଲେକ୍ଟର ଅଫିସକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନଳକୂପରୁ ବାହାରୁଛି ଗୋଳିଆ ପାଣି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି 35ରୁ ଉର୍ଦ୍ଧ୍ୱ ପରିବାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳା ପଞ୍ଚାୟତ ଅଧୀନରେ ଥିବା ଇନ୍ଦିରାପଡ଼ା ଗ୍ରାମର କଲୋନୀ ସାହିରେ। ଏହି ଗ୍ରାମରେ ଗୋଟିଏ ମାତ୍ର ନଳକୂପ, ସେଥିରୁ ପୁଣି ବାହାରୁଛି ଗୋଳିଆ ପାଣି ତ କେତେବେଳେ ଖରାପ ହେଇଯାଉଛି। ଏହି ଗୋଳିଆ ପାଣି ପିଇ ନିରୀହ ଲୋକମାନେ ରୋଗାକ୍ରାନ୍ତ ହେବାର ଦେଖାଦେଇଛି।
ଆମ ଗାଁରେ 35 ଘର ଅଛି। 35 ଘରକୁ ଗୋଟିଏ ନଳକୂଅ ଅଛି। ସେଇ ନଳକୂଅରେ ମାନେ ପାଣି ମାରିଲା ବେଳେ ବହୁତ କାଚଡ଼ା ବାହାରୁଛି। ସେ କାଚଡ଼ା ପାଣି ପିଇଲେ ବହୁତ ବେମାରରେ ପଡ଼ୁଛୁ। ପାଖରେ ଗୋଟେ ସ୍କୁଲ ଅଛି। ସ୍କୁଲ ବାଉଣ୍ଡ୍ରି ଡେଇଁକି ଯାଇକି ସେ ପାଣିକୁ ଆଣିଲା ବେଳେ ମାଷ୍ଟରମାନେ ମନା କରୁଛନ୍ତି, ପାଣି ଆଣିବା ଲାଗି ଆସୁନାହିଁ ସେମିତି କହୁଛନ୍ତି। ଏଇଠି ଯଦି ଗୋଟେ ସୋଲାର ପାଇପ୍ ଦିଆଯିବ, ତାହେଲେ ବହୁତ ଭଲ ହେବ।
ତମେ ଏ କଥା ପ୍ରଶାସନ କେବେ ଜଣେଇଥିଲ?
ହଁ, ଜଣେଇଥିଲୁ।
କେତେଥର ଜଣେଇଥିଲ?
ପଞ୍ଚାୟତରେ ଥରେ ଜଣା ହେଇଥିଲା। ତାଙ୍କେ କିଛି ଆକ୍ସେପ୍ଟ କରିପାରିଲେ ନାହିଁ ସେଇ କଥାକୁ।
ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ତୁମେ ବୋରିଂ ନାହିଁ, କିଛି ନାହିଁ। ସ୍କୁଲ ବୋରିଂ ଆଣି ଯାଉଛୁ।
35-30 ଲୋକ ଘର ଅଛି ବଲ।
30-40 ଘର ଅଛୁ, ପାଣି ଖାଇବାର ବହୁତ ଅସୁବିଧା।
ଏବଂ ସାହି ବାସିନ୍ଦା କହିବା ଅନୁଯାୟୀ ଏଠାରେ ଏକ ସୋଲାର ପଏଣ୍ଟ ଖୋଲାଯାଇ ପାନୀୟ ଜଳର ଅଭାବ ସମସ୍ୟାକୁ ସମାଧାନ କରିବା ପାଇଁ ଦାବି କରିଛନ୍ତି ବ୍ଲକ ପ୍ରଶାସନ। ଏଥିସହ ଏଠାରେ ଏକ ସୋଲାର ପଏଣ୍ଟ ଖୋଲାଯାଇ ପାନୀୟ ଜଳର ସମସ୍ୟାକୁ ସମାଧାନ କରିବା ପାଇଁ ଦାବି କରିଛନ୍ତି ବ୍ଲକ ପ୍ରଶାସନ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।